ଦୁନିଆ ଦେଖିବା ଆଗରୁ ଆଖି ବୁଜିଲେ ଶିଶୁପୁତ୍ର। ପିଢ଼ି ପରେ ପିଢ଼ି ଧରି କନ୍ଦେଇ ଚାଲିଛି ଗାଁରାସ୍ତା। ଦେଶର ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏବେ ବି ରାଜ୍ୟର ଅନେକ ଗ୍ରାମ ରହିଛି, ଯେଉଁଠି ରାସ୍ତା, ଶିକ୍ଷା, ଆଲୋକ ଓ ସ୍ୱାସ୍ଥ୍ୟସେବା ଭଳି ଅତ୍ୟାବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଦେଖିବାକୁ ମିଳିଛି। ହଁ, ଏଭଳି ଘଟଣା ଘଟିଛି ମୟୂରଭଞ୍ଜରେ, ଯାହାଫଳରେ ଏବେ ବି ସେହିପରି ଗାଁମାନଙ୍କରେ ସାଧାରଣ ଲୋକ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ସହିତ ସଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ନ ପାଇ ସେମାନଙ୍କର ଜୀବନ ଚାଲିଯାଉଥିବା ଦେଖିବାକୁ ମିଳିଛି। ସେମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଶୋଇ ବ୍ଲକ ଖଡ଼ମବେଢ଼ା ପଞ୍ଚାୟତ ଅଧୀନ ହେଦେଦା ବୁରୁଡ଼ି ଗ୍ରାମ। ସୂଚନାଯୋଗ୍ୟ ଯେ ସେହି ଗ୍ରାମର ଦୁର୍ଗା ହେମ୍ବ୍ରମଙ୍କ ପତ୍ନୀଙ୍କୁ ପ୍ରସବ ବେଦନା ହୋଇଥିବା ବଳରେ ପରିବାରବର୍ଗ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଦୁଃଖର ବିଷୟ, ଗାଁ ରାସ୍ତା ଖରାପ ଥିବା ଯୋଗୁଁ ଘର ପାଖକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁର୍ଗାଙ୍କର ପତ୍ନୀଙ୍କୁ ଗ୍ରାମବାସୀ ବୋହି ଆଣୁଥିବା ସମୟରେ ଆମ୍ବୁଲାନ୍ସ ପାଖକୁ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ମା ଜଣକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଶିଶୁପୁତ୍ରଟିକୁ ଆମ୍ବୁଲାନ୍ସ ସାହାଯ୍ୟରେ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ପରିବାର ସଦସ୍ୟଙ୍କୁ କହିଥିଲେ। ଶିଶୁଟିର ମୃତ୍ୟୁ ହୋଇଥିବା ଶୁଣିବା ପରେ ପରିବାରବର୍ଗ ସହିତ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗାଁକୁ ରାସ୍ତା ଠିକ୍ ଥିଲେ ହୁଏତ ଆଜି ତାଙ୍କର ଶିଶୁଟିର ଜୀବନ ଯାଇନଥାନ୍ତା ବୋଲି ପରିବାର ସଦସ୍ୟମାନେ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ଆଗକୁ ଯେପରି କାହାରି ଏମିତି ଅସୁବିଧା ନ ହୁଏ, ସେଥିପାଇଁ ସରକାରଙ୍କୁ ରାସ୍ତାର ଉନ୍ନତିକରଣ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ବିଭିନ୍ନ ଅସୁବିଧା ନେଇ ଏଠିକାର ଜନସାଧାରଣ ବିଭିନ୍ନ ସମୟରେ ଗ୍ରାମର ମୌଳିକ ସୁବିଧା ପାଇଁ ଆନ୍ଦୋଳନ ସହିତ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ଗ୍ରାମକୁ କୌଣସି ସୁବିଧା ଯୋଗାଇ ନଦେବା ଚିନ୍ତାର ବିଷୟ ହୋଇଛି। ଏହା ପୁଣି ଆଉ କେଉଁଠି ନୁହେଁ, ଏହା ହେଉଛି ରାଷ୍ଟ୍ରପତିଙ୍କର ନିଜ ଜିଲ୍ଲା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା। ତେବେ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତିଙ୍କର ଏହି ଜିଲ୍ଲାର ଗ୍ରାମଗୁଡ଼ିକ କେବେ ସୁଧରାଯାଉଛି ଓ କେବେ ସମ୍ମାନ ଦିଆଯାଉଛି ରାଷ୍ଟ୍ରପତିଙ୍କୁ। କାରଣ ରାଷ୍ଟ୍ରପତିଙ୍କ ଜିଲ୍ଲାରେ ଗ୍ରାମର ଏଭଳି ଅସୁବିଧା, ଏଭଳି ଶିଶୁପୁତ୍ରଙ୍କର ଜୀବନ ଯିବା ରାଷ୍ଟ୍ରପତିଙ୍କର ଅପମାନ ସଦୃଶ।
ଭାଇ, ଆପଣଙ୍କ ପରିଚୟଟା କହିବେ?
ମୁଁ ଦୁର୍ଗା ହେମ୍ବ୍ରମ, ଗାଁ ହାତୀଛାଡ଼, ବିଶୋଇ ବ୍ଲକ।
ଆଚ୍ଛା, ଆପଣଙ୍କ ମିସେସ୍କୁ ଯେଉଁ ହସ୍ପିଟାଲ ଆଣିଥିଲେ, କ'ଣ ଅସୁବିଧା ହେଲା?
କ'ଣ ଘରୁ ଯେତେବେଳେ ମୁଁ ବୋହି ବୋହି ଖଟରେ ବୋହି ବୋହି ଆଣିବା ବେଳେ ରାସ୍ତା ଖରାପ ଯୋଗୁଁ ମୋର ପିଲାର ମାନେ ଅବସ୍ଥା ମାନେ ମରିଗଲା। ଡାକ୍ତରଖାନା ଆମ୍ବୁଲାନ୍ସରେ ପହଞ୍ଚି ପହଞ୍ଚି ମରିଗଲା।
ଆପଣଙ୍କ କେତେ କିଲୋମିଟର ଆପଣଙ୍କୁ ରାସ୍ତା ଖରାପ ଅଛି ଆପଣଙ୍କୁ?
ଏମିତି କହିବାକୁ ଗଲେ ପୁରା 3 କିଲୋମିଟର ଅଧିକା ହେବ। ଖରାପ ରାସ୍ତା, ଖରାପ ବହୁତ, ମାନେ ଚାଲି ଚାଲି ବି ଆମକୁ ବହୁତ ହଇରାଣ। ଫିର୍ ଆମ୍ବୁଲାନ୍ସ ତ ଯିବ ନାହିଁ, ଫିର୍ ବୋହି ବୋହିବା ବାଳା ମାନେ ବହୁତ ଖରାପ।
ଘରେ ନା ଇଏ ହସ୍ପିଟାଲରେ?
ରାସ୍ତାରେ ବୋହିବା ଆଣିବା ବେଳେ।
ବୋହିକି ଆଣିଲା ବେଳେ।
ରାସ୍ତାରେ ହେଲା।
ଆଚ୍ଛା, ଛୁଆଟାକୁ ହସ୍ପିଟାଲ ପହଞ୍ଚେଇଥିଲ?
ହଁ, ପହଞ୍ଚେଇଥିଲୁ। ତାପରେ ସାର୍, ଏଠିକାର ଡାକ୍ତର ସାର୍ ବି ଚେକ୍ ମାନେ ଚେକ୍ କଲେ। ତାପରେ ଡାକ୍ତର ସାର୍ ଆମକୁ କହିଲେ, ନାଇଁ, ତୁମ ଛୁଆ ନାହିଁ।
ଆପଣଙ୍କ ପୁଅ ଝିଅ କେତେଟା?
ଆମର ଗୋଟେ ପୁଅ, ଆଉ ଏଇଟା ଲାଷ୍ଟ ଥିଲା ଆମର ପୁଅ ହେଇଥିଲା, ଇଏ ବି ଡେଥ୍ ହେଲାଣି।
ଆଚ୍ଛା, ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ସରକାରଙ୍କୁ କହିବି ଯେ ରାସ୍ତା ଆମର ଖରାପ ଯୋଗୁଁ ଆମର ଏଇ ପ୍ରୋବ୍ଲେମ୍ ବହୁତ ହେଉଛି। ବହୁତ ଥର ସରକାରକୁ ଆମେ ନିବେଦନ କରିଛୁ, ଲେକିନ୍ ଏହି ମାନେ ଏତେ ଦିନ ହେଲା ସେ ଶୁଣି ନାହାନ୍ତି। ଆମର ରାସ୍ତା ଟିକେ ଭଲ ହେଇଯାଉ। ଆଉ ମୋ ଛୁଆ ତ ମରିଗଲାଣି, ମୁଁ କ୍ଷତିପୂରଣ ସରକାରକୁ ମାଗୁଛି, ଯଦି ସହଯୋଗ କରିପାରିବ।
ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ସିମନ ହେମ୍ବ୍ରମ, ହାତୀଛାଟ ବୁରୁଡ଼ି, ପୋଷ୍ଟ ଖଡ଼ମେଢ଼ା, ବିଶୋଇ ବ୍ଲକ।
କ'ଣ ପ୍ରୋବ୍ଲେମ୍ ହେଇଛି ପେସେଣ୍ଟଙ୍କର?
ଆମର କକାଙ୍କର ୱାଇଫ୍ ଯେଉଁ ଡେଲିଭରି ପେନ୍ ହେଉଥିବାରୁ ତାକୁ ପାଖାପାଖି 3-4 କିଲୋମିଟର ଆମେ ଖଟରେ ବୋହିକି ଆଣି ଆସିଲୁ, ଯାହାଫଳରେ ସେ ଖଟ ଅଧା ବାଟରେ ହିଁ ଛୁଆଟା ମରିଗଲା। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଥିବାରୁ ସେ ଛୁଆଟା ଡେଥ୍ ହେଇଛନ୍ତି, ଯାହାଫଳରେ ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଇଲେ ସତେ କୌଣସି କର୍ଣ୍ଣପାତ କରିନାହାନ୍ତି। Collector, sub collector, BDO, sarpanch, MLA, MP, Pandian sir, ବିଭିନ୍ନ ପ୍ରକାର ଆମେ ଦାବି ଜଣାଇଲେ ସତେ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ, ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଛୁଆ ବି ଡେଥ୍ ହେଇଛନ୍ତି। ସେଇ ଡେଥ୍ର ହେଇଛନ୍ତି, ତେଣୁକରି ସେଟା କ୍ଷତିପୂରଣ କିଏ ଦେବ? ସେଟା ସରକାର ହିଁ ଦାୟୀ। ସେଟା ଆମର ଯେକୌଣସି ଅସୁବିଧା ହେବ, ସରକାର ହିଁ ଦାୟୀ, କାହିଁକିନା ଆମେ ବାରମ୍ବାର ସେମାନଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଏମିତି ଏହିପରି ଘଟଣା ଆମେ ହେଉଛି। ତେଣୁକରି ଆମର ଭୋଟ ଦେଇକି ଆମର କୌଣସି ଲାଭ ନାହିଁ, ଯାହାଫଳରେ ସରକାର କୌଣସି ପଦକ୍ଷେପ ନେଇପାରୁନାହାନ୍ତି।
ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ସହିତ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।